ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜି ହେଉଛି 7 ତାରିଖ। ଆଉ କାଲି ମୁଁ ବେବିର ବ୍ଲଡ଼ ଟେଷ୍ଟ ପାଇଁ ଦେଇକି ଆସିଥିଲି, ଜଣ୍ଡିସ୍ ଚେକ୍ ପାଇଁ। ସେମାନେ ଆଜି 10ଟା ବେଳେ କହିଥିଲେ ରିପୋର୍ଟ ଦେବା ପାଇଁ, କିନ୍ତୁ ଲେଟ୍ ହେଇଗଲା। ତ ଏବେ 12ଟାରୁ ଏବଭ୍ ହେଇଗଲାଣି। ଆମେ ଯାଉଛୁ, ରିପୋର୍ଟ ନେବୁ ଆଉ ଡକ୍ଟରଙ୍କୁ ମିଟ୍ କରିକି ଦେଖେଇକି ଆସିବୁ। ନର୍ମାଲ, ମୋତେ ତ ନର୍ମାଲ ଭଳି ଲାଗୁଛି, ଫିର୍ ବି ବ୍ଲଡ଼ ଟେଷ୍ଟ କରିଦେଲେ ଆଉ ଏତେଟା ଟେନସନ୍ ଲାଗିବନି। ତ ମାନେ 12ଟା ହେଇଗଲା କି ସେ ଅଫିସରୁ ଆସିବା ଲେଟ୍ ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ମୁଁ ଯାଉଛି। ତ 7 ଦିନରେ ତ ଜଣ୍ଡିସ୍ ଚେକ୍ ହେବା କଥା, କିନ୍ତୁ ମୁଁ 10 ଡେଜ୍ ରୁ ଏବଭ, ମାନେ 10 ଡେଜ୍ରୁ ଉପରେ ହେଇଯାଇଛି। ତ କେବଳ ଖାଲି ତାର ଫେସ୍ ଆଉ ବେକ ପର୍ସନଟା ଟିକେ ଟିକେ ମାନେ ୟେଲୋ ୟେଲୋ ଲାଗୁଛି, ନହେଲେ ଗୋଡ଼, ହାତ, ନଖ, ତାପରେ ତାର ଯେଉଁ ପରିସ୍ରା, ସେସବୁ ତ ହ୍ୱାଇଟ୍ ଅଛି। କିନ୍ତୁ ବ୍ଲଡ଼ଟା ଟେଷ୍ଟ କରିଦେଲେ ମାନେ ସବୁ କ୍ଲିଅର୍ ହେଇଯିବ। ତ ଏବେ ସେଇ ସିଭିଲ୍ ହସ୍ପିଟାଲ ହିଁ ଯେଉଁ କାଲି ଦେଇକି ଆସିଥିଲି, ସେଇ ଜାଗାକୁ ହିଁ ଯାଉଛେ। ତ ସେଇ ଜାଗାରୁ ରିପୋର୍ଟ ଆସିଲା ପରେ ଡକ୍ଟର କ'ଣ କହୁଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଜଷ୍ଟ ହସ୍ପିଟାଲରୁ ଆସିଲୁ। ଗ୍ଲାସଟା ଉଠେଇ ଲକ୍ କରିଦେଇ ଯାଇଛନ୍ତି। ହସ୍ପିଟାଲରୁ ଆସିଲୁ ଏବେ। ତ ସେ ଏବେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣୁଛନ୍ତି। ହସ୍ପିଟାଲର ଯେଉଁ ଫାର୍ମାସି ସେଣ୍ଟର, ସେଥିରେ କେବଳ ଗୋଟେ ନଜଲ ଡ୍ରପ୍ ମିଳିଲା, ଆଉ ମିଳିଲାନି। ତ କହିଲେ ସେମାନେ ବାହାରୁ ନେଇଯିବା ପାଇଁ। ଟାଇମ୍ ବି ଏମିତି ସାୟଦ 2:30 ହେଇଯିବଣି, ମାନେ ଦେଖିନି, ଘଣ୍ଟା ବି ଦେଖିନି। ଆଉ ମୋବାଇଲରେ ରେକର୍ଡ଼ିଂ କରୁଛି, ମୋବାଇଲରେ ବି ଜଣାପଡ଼ିଲାନି। ଭୋକ ବି ପ୍ରବଳ ଜୋରରେ ଲାଗିଲାଣି ଫ୍ରେଣ୍ଡସ୍। ଆଉ କହିଲେ ତ ଆସିଛି ଯେତେବେଳେ ମେଡ଼ିସିନ ନେଇଯିବା। ମୁଁ କହିଲି ପୁଅକୁ କ୍ୟାରାଟି କ୍ଲାସ୍ ଆଣିକି ଆସିବ ଆଉ ତମେ ନେଇଯିବ ବୋଲି। କହିଲେ ଦେଖିବା, ମୁଁ ଆସିବି ପାରେ, ମେ ବି ଆସିପାରେ, ନ ବି ଆସିପାରେ, ତ ମେଡ଼ିସିନଟା ନେଇଯିବା ବୋଲି। ତ ମେଡ଼ିସିନ ସେ ନେଉଛନ୍ତି। ଏଇଟା ହେଉଛି ଜୟସ୍ମିତା ଚୌଧୁରୀ ସିଟି ମେଡ଼ିକାଲ ସେଣ୍ଟର। ଏଇ ମେଡ଼ିସିନ ଷ୍ଟୋରରୁ ଏଇ ମେଡ଼ିସିନ ନେଉଛନ୍ତି। ଆଉ ଗୋଟେ କ୍ରିମ୍ ଲେଖିଥିଲା ସେ ଡର୍ମାନ୍ ଡ୍ୟୁ, ସେଇଟା ଯେଉଁ ମିଳୁନଥିଲା ମୁଁ କହୁଥିଲି ଆପଣମାନଙ୍କୁ, ସେଇଟା ହିଁ ସେ ଡର୍ମାନ୍ ଡ୍ୟୁଟା ନେଉଛନ୍ତି। ଆଉ ଗୋଟେ ଥିଲା କ'ଣ D3 ଥିଲା, ତ ସେଇଟା ମଦର ମିଲ୍କ ସହିତ ଏଡ଼୍ ନାହିଁ ବୋଲି ଡକ୍ଟର ଲେଖିଥିଲେ, D3 vitamin ଗୋଟେ, ତ ସେଇଟା ବି ଗୋଟେ ନେବେ। ଆଉ କ'ଣ, ଆଉ କିଛି ନାହିଁ। ଏମିତି ମେଡ଼ିସିନ ନେଇକି ଏବେ ଆମେ ଘରକୁ ଯିବା। ଏବେ ଘରେ ପହଞ୍ଚିଲି ଫ୍ରେଣ୍ଡସ୍। ପହଞ୍ଚିକି ଆଗେ ଖାଇଲି, ବହୁତ ଭୋକ ଲାଗିଥିଲା। ମାନେ ମୁଁ ଆଜି ବ୍ରେକଫାଷ୍ଟ ଖାଇନଥିଲି, ଖାଲି ଶାଗୁ ଖାଇକି ଯାଇଥିଲି। ତ ଆସି ଘରେ ପହଞ୍ଚିଲା ବେଳକୁ 3ଟା ହେଇଗଲାଣି। ଆଉ ପୁଅ ବି ତାର ଗାଡ଼ିରେ ଶୋଇଯାଇଥିଲା, ଦେଖିଲେ ସେ ବି ଖାଇନଥିଲା। ଆସିକି ଆଗେ ତାକୁ ଖୋଇଲି, ତାପରେ ମୁଁ ଖାଇଲି। ଖାଇସାରିକି ଏବେ ହେଇଗଲାଣି 3ଟା 50। ଆଉ ଯେଉଁ ଟେଷ୍ଟ କରିବା ପାଇଁ ଦେଇଥିଲି, ଜଣ୍ଡିସ୍ ଟେଷ୍ଟ ପାଇଁ, ରିପୋର୍ଟ ଆସିଛି ତାର, ତା ମାନେ 13% ବାହାରିଛି। ତ ଡକ୍ଟର କହିଲେ ଯଦି 15% ବାହାରିଥାନ୍ତା କି ତାଠୁ ଅଧିକ ବାହାରିଥାନ୍ତା, ତାହେଲେ ଆମେ ଲାଇଟ୍ ମାନେ ଲାଇଟ୍ରେ ରଖିଥାନ୍ତୁ। ଏବେ ମାନେ ଆପଣ ୱରିଡ଼ କିଛି ହୁଅନ୍ତୁନି କି ତାକୁ କେବଳ ସକାଳେ ଯେଉଁ ସୂର୍ଯ୍ୟ କିରଣଟା ଆସୁଛି, ଏବେ ତ ୱେଦର ଖରାପ ଅଛି, ଆସୁନି, ଆଉ ଯେତିକି ବି ଆସୁଛି ତାକୁ ଟିକେ ଟିକେ ମାନେ ଶୁଆନ୍ତୁ। କିନ୍ତୁ 13%ରେ ଟିକେ ୟେଲୋ ବହୁତ ଦେଖାହେଉଛି ଭାଗଟା, ତ ଟିକେ ଡର ଥିଲା ମୋତେ। ତ ଡକ୍ଟର କହିଲେ କିଛି ୱରିଡ଼ ହୁଅନ୍ତୁନି ଆପଣ, 15%ରୁ ମାନେ ଅଧିକ ହେଲେ ଆମେ ଲାଇଟ୍ରେ ରଖୁ। ତ ସେଇଟା ତାପରେ ତା ନାହିଟା ବି ପଡ଼ିଯାଇଥିଲା, ମାନେ ଶୁଖି ଯାଇଥିଲା, ଶୁଖିକି ପଡ଼ିଯାଇଥିଲା ଆଉ ଟିକେ ଟିକେ ଓଦା ଟାଇପ୍ର ଥିଲା, ସେଇଟା ବି ଦେଖେଇଲି। ସେ ଗୋଟେ ନିସ୍ପ୍ରିନ୍ ଲେଖିଦେଇଛନ୍ତି, କହିଲେ ଏଇଟାକୁ ଟିକେ ଗରମ ପାଣିରେ ସଫା କରିଦେବେ, ସଫା କରିକି ଆପଣ ଲଗେଇବେ, ତ ସେଇଟା ଶୁଖିଯିବ। ଆଉ ଏଇଠି ଦେଖିବେ, ଏଇ ପୁଅକୁ ସେ ତାର ଖେଳୁଛି, ଖାଇଦେଲା ଯେମିତି ଟିକେ ଖେଳୁଛି। ତ ମୁଁ ତା କପଡ଼ା ଗୁଡ଼ାକ ସବୁ ଫୋଲ୍ଡ କରିକି ଏଇଠି ଏମିତି ରଖିଦେଲି। ଆଉ ମୁଁ ବି କହିଲି ସେ ତ ଏବେ ଟିକେ ଖେଳୁଛି, ଆଉ ମୋର ଯାହା ଟିକେ ଟିକେ କାମ ଅଛି ମୁଁ ସାରିଦେବି। ଫ୍ରେଣ୍ଡସ୍, ଆଜି ଥିଲା ମୋର ଏଇ ଛୋଟ ବ୍ଲଗ୍ଟି, ମାନେ ଜଣ୍ଡିସ୍ ଉପରେ। ତ ଆପଣମାନଙ୍କୁ କେମିତି ଲାଗିଲା? ବ୍ଲଗ୍ ତ ମୁଁ ବଡ଼ କରିପାରୁନି, ତ ବ୍ଲଗ୍ଟି ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, ସେୟାର ଦେବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ମୋର ଗୋଟେ ଭଉଣୀ ମୋତେ ପଚାରିଥିଲେ ଯେ ପୁଅ କି ଝିଅ ବୋଲିକିନା ମୋ ବେବି। ତ ତାଙ୍କ ନାଁ ଭୁଲି ଯାଉଛି, କିନ୍ତୁ ମୁଁ କହିଦେଉଛି, ସିଏ ବେବି ହେଉଛି ମୋର ପୁଅ। ତ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହିଲି।